ଜାଣିଛି ତୁମେ ଆଜିକାଲି ବହୁତ ଚିନ୍ତାରେ ରହୁଛ। ଯେଉଁ କାମ ତୁମର ବନ୍ଦ ହୋଇକି ଅଛି, ସେ ଆଉଥରେ ପୁଣି ଆରମ୍ଭ ହେବ। ତୁମେ ଏତେ ତୁମ ଭବିଷ୍ୟତ ବିଷୟରେ କାହିଁକି ଚିନ୍ତା କରୁଛ? ଏବେ ତୁମ ପାଖରେ ଯାହା କିଛି ବି ଅଛି, ତୁମେ ସେଥିରେ ଖୁସି ହୁଅ। କାଲି କ'ଣ ହେବ ସେ କଥା ଭାବିକି ତୁମେ କାହିଁକି ଚିନ୍ତା ରହୁଛ? କାଲିକି ତ କେହି ବି ଦେଖିନାହାନ୍ତି। ଏଥିପାଇଁ ଆଜିକୁ ନେଇକି ବଞ୍ଚ ପିଲାମାନେ। ମୁଁ ମାନୁଛି ଏବେ ତୁମେ ବହୁତ କଠିନ ସମୟକୁ ସାମ୍ନା କରୁଛ, ସେଥିପାଇଁ ତୁମେ ବହୁତ ଚିନ୍ତିତ ହୋଇଯାଉଛ। ତୁମେ ଏହା କ'ଣ ପାଇଁ ଭାବୁଛ ଯେ ମୁଁ ତୁମ ସହ ନାହିଁ ବୋଲି? ତୁମର ଭବିଷ୍ୟତ ଲେଖିବା ପାଇଁ ତ ମୁଁ ହିଁ ଅଛି, ତ ତୁମେ କାହିଁକି ଚିନ୍ତା କରୁଛ? ମୁଁ ରହିବା ପରେ ତୁମର କିଛି ଖରାପ ହୋଇପାରିବ କି? ତୁମେ ତୁମର କେବେ ବି ଖରାପ ଚିନ୍ତା କରନି ଏବଂ କେବେ ଏକା ବୋଲି ଭାବନି। ମୁଁ ତୁମମାନଙ୍କ ପାଇଁ ବହୁତ ଗର୍ବ କରେ। ତୁମ ଜୀବନରେ ଏତେ ସାରା କଷ୍ଟ ହେଲା ପରେ ବି ତୁମେ ଅନ୍ୟର କଷ୍ଟ ଦେଖିପାରୁନ, ସବୁବେଳେ ସାହାଯ୍ୟ କରିବାକୁ ଆଗକୁ ଆସୁଛ। ତୁମେ ଏବେ ଯେମିତି ମୋ ଉପରେ ଏତେ ଦୃଢ଼ ବିଶ୍ୱାସ ରଖିଛ ନା, ସବୁବେଳେ ସେମିତି ହିଁ ରଖିବ। ତୁମେ କେବେ କେବେ ଏତେ ଚିନ୍ତା ରହିଯାଉଛ ଯେ ତୁମେ ମୋତେ ବି ଭୁଲି ଯାଉଛ। ଯଦି ତୁମ ମନରେ କେବେ ଚିନ୍ତା ଆସୁଛି ତ ମୋର ନାମକୁ ଜପ କର, ତୁମର ସବୁ ଚିନ୍ତା ଦୂର ହୋଇଯିବ। ମୁଁ ତୁମକୁ କହିଛି ନା, ସବୁ ବଦଳାଇ ଦେବି ବହୁତ ଜଲ୍ଦି। ପିଲାମାନେ, ତୁମେ ତ ଏକଥା ଜାଣିଛ, ଯିଏ ଖରାପ ସମୟରେ ସାହସ କରି ରହିଥାଏ ସେ ହିଁ ସଫଳ ହୋଇଥାଏ। ଯେତେବେଳେ ତୁମ ମନକୁ ଭଲ ଲାଗୁନି, ସେତେବେଳେ ମୋ ପାଖରେ ବସ ଓ ମୋର 11 ବଚନକୁ ପଢ଼। ମୁଁ ତୁମକୁ ଏ କଥା ଦେଉଛି କି ମୁଁ ତୁମ ସହ ସବୁବେଳେ ରହିବି। ଖରାପ କଥା ମନରୁ କାଢ଼, ସବୁବେଳେ ଖୁସିରେ ରୁହ ପିଲାମାନେ।